ଆଜି କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ବ୍ଲକ କଳାବୁଦା ତଳକୁସୁମା ପଞ୍ଚାୟତର ଉଚ୍ଚ ବିଦ୍ୟାଳୟ ନିକଟରେ ପିଟିଏମ୍ ଗ୍ରାଉଣ୍ଡରେ 29ତମ ବୈଷ୍ଣବଚରଣ ମହାନ୍ତି ଓ ସିଦ୍ଧାର୍ଥ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟର ମେଗା ଫାଇନାଲ ମ୍ୟାଚ୍ ଶେଷ ହୋଇଛି। ଆଜିର ମେଗା ଫାଇନାଲରେ ସାର୍ଥକ କ୍ରିକେଟ କ୍ଲବ ବରଦା ଯାଜପୁର ଓ କେନ୍ଦ୍ରାପଡ଼ା ବାଲାବାବା କ୍ରିକେଟ କ୍ଲବ ମଧ୍ୟରେ ଚିତ୍ତାକର୍ଷକ ଖେଳ ଅନୁଷ୍ଠିତ ହୋଇଥିଲା। ଆଜିର 2025 ମେଗା ଫାଇନାଲ ଦିବସରେ ସାର୍ଥକ କ୍ରିକେଟ କ୍ଲବ ବରଦା ଯାଜପୁର ପ୍ରଥମେ ଟସ୍ ଜିତି 20 ଓଭର ଖେଳି 6 ୱିକେଟ୍ ହରାଇ 149 ରନ୍ ସଂଗ୍ରହ କରିଥିଲା। ଏହାକୁ ପିଛା କରି ଦ୍ୱିତୀୟ ରାଉଣ୍ଡରେ ବାଲାବାବା କ୍ରିକେଟ କ୍ଲବ କେନ୍ଦ୍ରାପଡ଼ା 16 ଓଭର ଖେଳି 5 ୱିକେଟ୍ ହରାଇ 150 ରନ୍ ସଂଗ୍ରହ କରି ସାର୍ଥକ କ୍ରିକେଟ କ୍ଲବ ବରଦା ଯାଜପୁରକୁ ପରାସ୍ତ କରି 2025ର ଚାମ୍ପିୟନ ହୋଇଥିଲା। ଆଜିର ଖେଳରେ ରୋଶନ ରାଜପୁତ ମ୍ୟାନ୍ ଅଫ୍ the match ହୋଇଥିଲା। ଆଜିର ମ୍ୟାଚ୍କୁ ଦୁଇ ବରିଷ୍ଠ ଅମ୍ପାୟାର ବିଭୁଦତ୍ତ କାନୁନଗୋ, ସଲିମ ଦାର ପରିଚାଳନା କରିଥିଲେ। ଖେଳରେ ତୃତୀୟ ଅମ୍ପାୟାର ଭାବେ ସରୋଜ ଦାସ ଥିବାବେଳେ ସ୍କୋର ବୋର୍ଡର ସନ୍ତୋଷ ଦାସ, ମହେନ୍ଦ୍ର ନାୟକ, ଚିତ୍ତରଞ୍ଜନ ଦାସ ଥିବାବେଳେ ଅମ୍ବିକା ପ୍ରସାଦ କାନୁନଗୋ, ଶଶିଭୂଷଣ ଜେନା ଧାରା ବିବରଣୀ ପ୍ରଦାନ କରିଥିଲେ। ଟୁର୍ଣ୍ଣାମେଣ୍ଟକୁ ବିଟିଏମ୍ କ୍ରିକେଟ କ୍ଲବର ସମସ୍ତ କର୍ମକର୍ତ୍ତା ପରିଚାଳନା କରିଥିଲେ। ଆଜିର ମେଗା ଫାଇନାଲରେ ମୁଖ୍ୟ ଅତିଥି ଭାବେ ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର, ମୁଖ୍ୟ ବକ୍ତା ଭାବେ ମିହିର କୁମାର ମହାନ୍ତି, ସମ୍ମାନିତ ଅତିଥି ଭାବେ ତଳକୁସୁମା ପଞ୍ଚାୟତ ସରପଞ୍ଚ ପ୍ରଭାତ ନଳିନ ଜେନା, ଧନଞ୍ଜୟ ବାରିକ, ଅଶୋକ କୁମାର ପଣ୍ଡା, ସଂଗ୍ରାମ କେଶରୀ ମନ୍ତ୍ରୀ ଆଦିକନ୍ଦ ଲେଙ୍କା ଯୋଗ ଦେଇଥିଲେ। ବିଜୟୀ ବାଲାବାବା କ୍ରିକେଟ କ୍ଲବ କେନ୍ଦ୍ରାପଡ଼ା ପରାଜିତ ଟିମ୍ ସାର୍ଥକ କ୍ରିକେଟ କ୍ଲବ ବରଦା ଯାଜପୁରକୁ ରନର୍ସ ଅପ୍ ଟ୍ରଫି ମୁଖ୍ୟ ଅତିଥି ବିଧାୟକ ଅରବିନ୍ଦ ମହାପାତ୍ର ଚାମ୍ପିୟନ ଟ୍ରଫି ପ୍ରଦାନ କରିଥିଲେ। ଆଜିର ମେଗା ଫାଇନାଲ ମ୍ୟାଚ୍ ଅବସରରେ ଅନେକ ଦର୍ଶକଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା।
ଆଜି 23ତମ ବୈଷ୍ଣବ ଚରଣ ମହାନ୍ତି ମେମୋରିଆଲ କପ୍ ଉଦଯାପନୀ ଦିବସରେ ମଞ୍ଚରେ ଉପସ୍ଥିତ ଅଛନ୍ତି ଆମ ତଳକୁସୁମା ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟା ଶ୍ରୀମତୀ ପ୍ରଭାତ ନଳିନୀ ଜେନା ମହୋଦୟା, ଉପସ୍ଥିତ ଅଛନ୍ତି ବିଶିଷ୍ଟ ସମାଜସେବୀ ଶ୍ରୀଯୁକ୍ତ ଅଶୋକ କୁମାର ପଣ୍ଡା, ବିଶିଷ୍ଟ ସମାଜସେବୀ ସାନଭାଇ ଧନଞ୍ଜୟ ବାରିକ, ବିଶିଷ୍ଟ ସମାଜସେବୀ ଆମ ପାଖ ପଞ୍ଚାୟତ ପାଖର ପଞ୍ଚାୟତର ଶ୍ରୀଯୁକ୍ତ ଆଦିକାନ୍ତ ଲେଙ୍କା, ସମାଜସେବୀ ଭାଇ ତନ୍ମୟ କୁମାର ନାୟକ, ଆମ ଦଧିନ ଭାଇ ମଞ୍ଚରେ ଆସିଛନ୍ତି, ମୋର ବଡ଼ ଭାଇ ଶ୍ରୀ କ୍ଷିତୀଶ କୁମାର ଦାସ, ସମସ୍ତଙ୍କୁ ମୋର ନମସ୍କାର। ମଞ୍ଚ ସାମ୍ନାରେ ସମସ୍ତ ଗୁରୁଜନ ମାନେ, ଏ ଅଞ୍ଚଳର ବରିଷ୍ଠ ନାଗରିକ, ମାତୃମଣ୍ଡଳୀ, ମୋର ଯୁବବନ୍ଧୁ, ମହାକାଳପଡ଼ାରୁ ଆସିଥିବା ମୋର ଭାଇମାନଙ୍କୁ ମୋର ନମସ୍କାର। ଏତେ ଦୂରରୁ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ। ଏବଂ ସମସ୍ତ କୁନି କୁନି ପିଲା ଯେଉଁମାନେ ଭବିଷ୍ୟତରେ ଏଇ ଟୁର୍ଣ୍ଣାମେଣ୍ଟର ଆୟୋଜକ ହେବେ, ସମସ୍ତଙ୍କୁ ଶୁଭେଚ୍ଛା। ପ୍ରଥମେ ଇଂରାଜୀ ନବବର୍ଷର ଶୁଭେଚ୍ଛା ସମସ୍ତଙ୍କୁ। ଏବଂ ଆଜି ଏକ ବହୁତ ବିଶେଷ ଦିନ ଆମ ଭାରତ ବର୍ଷ ପାଇଁ। ଆଜି ଆମର ଗଣତନ୍ତ୍ର ଦିବସ ଏବଂ ଯୋଗକୁ ଆମର ଆଜି ଫାଇନାଲ ମ୍ୟାଚ୍। ବହୁତ ବହୁତ ଧନ୍ୟବାଦ ଦେବି ଆମ ଚାମ୍ପିୟନ ଟିମ୍ ବାଲାବାବା କ୍ରିକେଟ କ୍ଲବ କେନ୍ଦ୍ରାପଡ଼ା, ବହୁତ ଭଲ ଖେଳିଲେ। ସାନ୍ତ୍ୱନା ଦେବି ରନର ଅପ୍ ଟିମ୍ ସାର୍ଥକ କ୍ରିକେଟ କ୍ଲବ ବରଦା ଯାଜପୁର, ଭଲ ଖେଳିଥିଲେ, ଟିକେ ସ୍କୋର କମିଗଲା। ଆର ବର୍ଷ ପାଇଁ ବେଷ୍ଟ ଅଫ୍ ଲକ୍। ଏବଂ ସାଧୁବାଦ ଦେବି ଆମର ଯୋଉ ଟୁର୍ଣ୍ଣାମେଣ୍ଟର ଆୟୋଜକ ବନ୍ଧୁ କର୍ମକର୍ତ୍ତାଙ୍କୁ, ଆମର ବିଟିଏମ୍ କ୍ରିକେଟ କ୍ଲବ। ଏଇ ଯୋଉ ଟୁର୍ଣ୍ଣାମେଣ୍ଟ ହଉଛି in the memory of Baishnab Charan Mohanty ମହୋଦୟ, ସ୍ୱର୍ଗତ ବୈଷ୍ଣବ ଚରଣ ମହାନ୍ତି, ସ୍ୱର୍ଗତ ସିଦ୍ଧାର୍ଥ, ସ୍ୱର୍ଗତ ଅମରେନ୍ଦ୍ର ଏବଂ ସ୍ୱର୍ଗତ ଜୟଦୀପ, ଏ ସମସ୍ତଙ୍କ ସ୍ମୃତିରେ ଆମେ ଟୁର୍ଣ୍ଣାମେଣ୍ଟ କରୁଛୁ। ତାଙ୍କୁ ସବୁବେଳ ପାଇଁ ଆମେ ଆମ ସ୍ମୃତିରେ ମନେ ରଖିବା।
ଅରବିନ୍ଦ ଭାଇ ଜିନ୍ଦାବାଦ।
ଭାଇମାନଙ୍କୁ ଉତ୍ସାହ କରୁଛି, ଉତ୍ସାହ ଦେଉଛି, ଏଇଭଳି ଭାବେ ଟୁର୍ଣ୍ଣାମେଣ୍ଟଟାକୁ ଆୟୋଜିତ କରନ୍ତୁ। ମିଡିଆ ବନ୍ଧୁମାନଙ୍କୁ ବହୁତ ଧନ୍ୟବାଦ, ଆପଣମାନେ ଏ ଟୁର୍ଣ୍ଣାମେଣ୍ଟକୁ କଭର କରୁଛନ୍ତି। ଏତିକି କହିବି, ବକ୍ତବ୍ୟ ଶେଷ କରିବି ଏବଂ ସଭା କାର୍ଯ୍ୟକ୍ରମକୁ ଆଗକୁ ନିଅନ୍ତୁ, ଆୟୋଜକମାନଙ୍କୁ ଅନୁରୋଧ। ଧନ୍ୟବାଦ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।